ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର କ୍ୟାଡେଟମାନଙ୍କୁ ନେଇ ଐତିହାସିକ ବିଜୟ ହାସଲ କରିଛି। ବନ୍ଧୁକ ଚାଳନା ଏକ କଷ୍ଟସାଧ୍ୟ ଓ ଦୁଃସାହସିକ ପ୍ରଶିକ୍ଷଣ ଅଟେ। ଓଡ଼ିଶା ରାଇଫଲ ସୁଟିଂରେ ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଓଡ଼ିଶା ଏନ୍ସିସିର ଡାଇରେକ୍ଟର କର୍ଣ୍ଣେଲ ସାଗର ମହାନ୍ତି ଯୋଗଦେବା ପରେ ଓଡ଼ିଶା ଏନ୍ସିସି ଗତିଶୀଳ ହେବାର ଲକ୍ଷ୍ୟ କରାଯାଉଛି। ଓଡ଼ିଶାର ଏନ୍ସିସି ର୍ୟାଙ୍କ 17 ନମ୍ବରରୁ 8 ନମ୍ବରକୁ ଆସିବା ନିଶ୍ଚିତ ଏକ ଗର୍ବର ବିଷୟ। ଏମିତି ଏକ ସୁନ୍ଦର ମୁହୂର୍ତ୍ତରେ କର୍ଣ୍ଣେଲ ସାଗର ମହାନ୍ତି ଓ ଭାରତ ପାର୍ଲାମେଣ୍ଟର ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସହ ଏକ ଭବ୍ୟ ସାକ୍ଷାତକାର ଓ ଆଲୋଚନା କାର୍ଯ୍ୟକ୍ରମରେ ପହଞ୍ଚିଥିଲା ମେଟ୍ରୋ ଟିଭି। ଚାଲନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ କେବଳ ମେଟ୍ରୋ ଟିଭିରେ ଏବଂ କଥା ହେବା ଓଡ଼ିଶାର କୃତିତ୍ୱ ଏହି ଦୁଇ ବ୍ୟକ୍ତିତ୍ୱଙ୍କ ସହ। ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଲୋକସଭାର ପ୍ରତିରକ୍ଷା କମିଟିର ଚେୟାରମ୍ୟାନ୍ ତଥା ଜଣେ ବରିଷ୍ଠ ବିଜେପି ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାଂସଦ ତଥା ଓଡ଼ିଶା ରାଜନୀତିରେ ଉଚ୍ଚଶିକ୍ଷିତ ଜଣେ ସଫଳ ଜନନାୟକ ତଥା ସୁନ୍ଦରଗଡ଼ ମାଟିର ଗର୍ବ ଏବଂ ଗୌରବ ଏବଂ ଜଣେ ଚର୍ଚ୍ଚିତ ଚେହେରା। ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତା ସହିତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ସାଗର ମହାନ୍ତି, ଡାଇରେକ୍ଟର ଏନ୍ସିସି ଓଡ଼ିଶା। ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ସାର୍, ଆପଣ ଭାରତ ପାର୍ଲାମେଣ୍ଟରେ ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତେବେ ଓଡ଼ିଶାର ଏନ୍ସିସି କ୍ୟାଡେଟ୍ସ ଏବଂ ଯୁବବର୍ଗଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଓଡ଼ିଶାର ଏନ୍ସିସି କର୍ଣ୍ଣେଲ ସାଗର ମହାନ୍ତି ଆସିଲା ପରେ ଭଲ ପାରଫର୍ମ କରୁଛି। ଆମର ର୍ୟାଙ୍କିଙ୍ଗ ଇଣ୍ଡିଆରେ 17 ଥିଲା, ଏବେ ସେ 8କୁ ଆଣିପାରିଛନ୍ତି। ଫାୟାରିଂରେ ବି ଭଲ ଇମ୍ପ୍ରୁଭମେଣ୍ଟ ଅଛି। ମୋର ପୁରା ବିଶ୍ୱାସ ଏବଂ ଭରସା ଅଛି, କର୍ଣ୍ଣେଲ ସାଗର ମହାନ୍ତିଙ୍କ ନେତୃତ୍ୱରେ ଏନ୍ସିସି ଓଡ଼ିଶାରେ ଭଲ ପାରଫର୍ମ କରିବ ଏବଂ ଭଲ ଗୋଟେ ପୋଜିସନକୁ ଆସିବ ବୋଲି ମୋର ପୁରା ବିଶ୍ୱାସ ଅଛି।
ସାର୍, ଓଡ଼ିଶାର ଏନ୍ସିସି କ୍ୟାଡେଟ୍ସ ଏବଂ ଯୁବବର୍ଗକୁ ଏନେଇ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ନିଜେ ଗୋଟେ ଏନ୍ସିସି କ୍ୟାଡେଟ୍, ଆମର ମାନ୍ୟ ପ୍ରଧାନମନ୍ତ୍ରୀ ବି ଗୋଟେ ଏନ୍ସିସି କ୍ୟାଡେଟ୍, ସୁଷମା ସ୍ୱରାଜ ବି ଏନ୍ସିସି କ୍ୟାଡେଟ୍ ଥିଲେ। ତ ଏମିତି ବହୁତ ଏନ୍ସିସି ଦ୍ୱାରା ଯେଉଁ ଯୁବବର୍ଗଙ୍କର ସ୍ମାର୍ଟନେସ୍, ତାଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ଏଇଟା ବହୁତ ବଢ଼ିଆ ଯୋଗଦାନ କରେ। ତ ସେଥିପାଇଁ ଯୁବବର୍ଗକୁ ମୁଁ ଆହ୍ୱାନ କରିବି, ସମସ୍ତେ ଏନ୍ସିସିରେ ଜଏନ୍ କରନ୍ତୁ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ଇମ୍ପ୍ରୁଭ୍ କରନ୍ତୁ, ପର୍ସନାଲିଟି ଇମ୍ପ୍ରୁଭ୍ ହେବ ଏବଂ ଭବିଷ୍ୟତରେ ସେମାନେ ସଫଳ ହେଇପାରିବେ, ବିଭିନ୍ନ ଜାଗାରେ ସେମାନେ ଯାଇପାରିବେ, ବିଭିନ୍ନ କାମରେ ଯାହାକୁ ଯାହା ଦେଲେ ବି ସେମାନେ ସେଥିରେ ସଫଳତା ହାସଲ କରିପାରିବେ।
ଓଡ଼ିଶାରେ ଜୁଏଲ ଓରାମ ଓ କର୍ଣ୍ଣେଲ ସାଗର ମହାନ୍ତିଙ୍କ ମିଳିତ ଉଦ୍ୟମ ସାମରିକ କ୍ଷେତ୍ରରେ କି ବୈପ୍ଳବିକ ପରିବର୍ତ୍ତନ ଆଣୁଛି, ତାହା ଓଡ଼ିଶାବାସୀ ନିଶ୍ଚୟ ଦେଖିବେ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।